ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା। ତ ଫ୍ରେଣ୍ଡ, ଆଜି ହେଉଛି 9 ଜୁଲାଇ, ଗୁରୁବାର। ଆଜି ଦିନ ଭରି ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ବିଶେଷ ଭାବରେ ରାଜ୍ୟ ସରକାର ବଢ଼ାଇଲେ ପୁଣି କଟକଣା ନିୟମ। ଏହା ସହିତ କେନ୍ଦ୍ର ସରକାର ତରଫରୁ ରାଜ୍ୟର ଏବଂ ଦେଶର ଥିବା ଗରିବ ଲୋକମାନଙ୍କୁ ମିଳିବ ଘର, ଏହା ସହିତ ଗ୍ୟାସ ଏବଂ ପୁଣି ଥରେ ମିଳିବ ଚାଉଳ। ଏହା ସହିତ ରାଜ୍ୟର ଏବଂ ଦେଶର କରୋନା ଖବର ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ଦିନର ଛୋଟ ବଡ଼ 25ଟି ଖବର ଜାଣିପାରିବେ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭିଡ଼ିଓ ଗୋଟେ ଲାଇକ୍ ରଖିବେ। ଏହା ସହିତ ଆପଣଙ୍କର ପ୍ରିୟ ମତାମତ ଦେବା ପାଇଁ ଭୁଲିବେ ନାହିଁ। ତ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବରକୁ ଦେଖିନେବା। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, କରୋନା ପାଇଁ ରାଜ୍ୟ ସରକାର ଜାରି କଲେ ନୂଆ ନିୟମ। ରାଜ୍ୟ ସରକାର ଜାରି କଲେ ନୂଆ ଗାଇଡଲାଇନ୍। ବାହାଘର, ଶୋଭାଯାତ୍ରା ସବୁ କିଛି ବନ୍ଦ ରହିବ ରାଜ୍ୟରେ। ଶେଷକୃତ୍ୟ ବେଳେ ପାନ ଏବଂ ଗୁଟୁକା ଖାଇବା ଉପରେ ବ୍ୟାନ୍ ଲଗାଇଛନ୍ତି ରାଜ୍ୟ ସରକାର। ରାଜ୍ୟରେ ଏଣିକି ବାହାଘର କରିବା ପାଇଁ ହେଲେ ଅନୁମତି ଆଣିବା ପାଇଁ ପଡ଼ିବ ଥାନାରୁ। ସବୁ ଜିଲ୍ଲାରେ କଡ଼ାକଡ଼ି କଟକଣା ପାଳନ କରିବା ପାଇଁ ଏସ୍ଆରସି ଚିଠି ଲେଖିଛନ୍ତି। ଶେଷକୃତ୍ୟ ବେଳେ ବଢ଼ିଲା ମଧ୍ୟ କଟକଣା। ଶେଷକୃତ୍ୟ ସମୟରେ ମୃତକଙ୍କ ଥାନା ଅଞ୍ଚଳରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ବାହାଘର ଶୋଭାଯାତ୍ରା ପାଇଁ ଏଣିକି ଆଉ ଅନୁମତି ମିଳିବ ନାହିଁ। ବାହାଘର କାର୍ଯ୍ୟକ୍ରମରେ 50ରୁ ଅଧିକ ଲୋକ ଯାଇପାରିବେ ନାହିଁ। ଏନେଇ ରାଜ୍ୟ ସରକାର ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ରାଜ୍ୟ ସରକାର ଜାରି କରିଥିବା ନିୟମ ଉଲ୍ଲଂଘନ କଲେ ଏଣିକି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରାଜ୍ୟରେ ଦିନକୁ ଦିନ କରୋନା ମହାମାରୀ ବ୍ୟାପୁଥିବାରୁ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ନମ୍ବର 2, କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। 3 ମାସ ପାଇଁ ପୁଣି ମାଗଣା ମିଳିବ ରାସନ ଚାଉଳ, ଏହା ସହିତ ଗ୍ୟାସ୍। କରୋନା ଯୋଗୁଁ ଦେଶରେ ଆର୍ଥିକ ମାନ୍ଦାବସ୍ଥା ଦେଖାଦେଇଛି। ତେବେ ଏହି ମହାମାରୀରେ ଅଧିକ ପ୍ରଭାବିତ ହୋଇଛନ୍ତି ଦେଶରେ ଗରିବ ଏବଂ ଦିନ ମଜୁରିଆମାନେ। ତେଣୁ ଏହାକୁ ଆଖି ଆଗରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୁଧବାର ଦିନ କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ବୈଠକର ନିଷ୍ପତ୍ତି ଅନୁସାରେ ଏଣିକି ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ନଭେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଉଜ୍ଜ୍ୱଳା ଯୋଜନାରେ ଉପଭୋକ୍ତାମାନଙ୍କୁ ଯୋଗାଇ ଦିଆଯାଉଥିବା ଗ୍ୟାସ୍ ଅବଧିକୁ ମଧ୍ୟ 3 ମାସ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏହା ସହିତ ଉପଭୋକ୍ତାମାନେ ନଭେମ୍ବର ମାସ ପର୍ଯ୍ୟନ୍ତ ମାଗଣା ଗ୍ୟାସ୍ ଏବଂ 5 କିଲୋ ଚାଉଳ ସେମାନଙ୍କୁ ଦିଆଯିବ। ଏନେଇ ସୂଚନା ଦେଇଛନ୍ତି ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭେଦକର। ନମ୍ବର 3, ଗରିବ ଏବଂ ଦିନମଜୁରିଆମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। କରୋନା ଯୋଗୁଁ ଦେଶରେ ଆର୍ଥିକ ମାନ୍ଦାବସ୍ଥା ଦେଖାଦେଇଛି। ଏଥିରେ ବେଶୀ ପ୍ରଭାବିତ ହୋଇଛନ୍ତି ଗରିବ ଲୋକ ଏବଂ ଦିନମଜୁରିଆମାନେ। ଏଥିପାଇଁ କେନ୍ଦ୍ର କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏଣିକି ସହରରେ ରହୁଥିବା ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସୁଲଭ ମୂଲ୍ୟରେ ଘର ଯୋଗାଇ ଦେବେ କେନ୍ଦ୍ର ସରକାର। ଏନେଇ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅର୍ବାନ ଆଧାରରେ ଗରିବ ଏବଂ ଦିନମଜୁରିଆମାନଙ୍କ ପାଇଁ ଘର ତିଆରି କରିବେ କେନ୍ଦ୍ର ସରକାର। କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଦକର ଏନେଇ ସୂଚନା ଦେଇଛନ୍ତି। ଗରିବ କଲ୍ୟାଣ ଯୋଜନାରେ ଏଥିରେ ମଧ୍ୟ ସାମିଲ କରାଯାଇଛି। ସେ କହିଛନ୍ତି, ଦିନମଜୁରିଆମାନଙ୍କୁ 1.15 ଲକ୍ଷ ଘର ତିଆରି କରାଯିବ, ଯେଉଁଥିରେ ସେମାନଙ୍କ ପାଇଁ ଗୋଟିଏ ବେଡରୁମ୍ ଏବଂ ରୋଷେଇ ଘର ଆଟାଚ୍ ରହିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ ଶ୍ରମିକମାନଙ୍କୁ ଘର ଯୋଗାଇ ଦେବେ କେନ୍ଦ୍ର ସରକାର। ଏନେଇ ପ୍ରାୟ 600 କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭେଦକର ସୂଚନା ଦେଇଛନ୍ତି। ନମ୍ବର 4, 15,000 ଟଙ୍କା ପର୍ଯ୍ୟନ୍ତ ଦରମା ପାଉଥିବା କର୍ମଚାରୀମାନଙ୍କର ଇପିଏଫ୍ ଭରିବେ କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ପ୍ରଧାନମନ୍ତ୍ରୀ ଏଥିରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। 24% ଇପିଏଫ୍ ସାହାଯ୍ୟକୁ ଅଗଷ୍ଟ ପର୍ଯ୍ୟନ୍ତ ବଢ଼ାଇ ଦେବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଏହାକୁ ଏବେ ଅଗଷ୍ଟ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ବୁଧବାର ଦିନ କେନ୍ଦ୍ରୀୟ ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭେଦକର ଏନେଇ ସୂଚନା ଦେଇଛନ୍ତି। ସରକାରଙ୍କ କହିବା ଅନୁସାରେ ଏହି ପଦକ୍ଷେପ ଦ୍ୱାରା 72 ଲକ୍ଷ ଚାକିରିଆଙ୍କୁ ସିଧାସଳଖ ଭାବରେ ଫାଇଦା ମିଳିପାରିବ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ପ୍ୟାକେଜ ଅନୁସାରେ ଯେଉଁ କମ୍ପାନୀରେ 100 କର୍ମଚାରୀ ଅଛନ୍ତି ଓ ତାଙ୍କ ଭିତରେ 90% କର୍ମଚାରୀ 15,000 ଟଙ୍କାରୁ କମ୍ ଦରମା ପାଉଛନ୍ତି, ଏଭଳି କମ୍ପାନୀ ଏବଂ କର୍ମଚାରୀମାନଙ୍କ ପାଇଁ ଇପିଏଫ୍ ଅଂଶଦାନ ଅଗଷ୍ଟ ପର୍ଯ୍ୟନ୍ତ ଭରିବେ କେନ୍ଦ୍ର ସରକାର। ନିହାତି କେନ୍ଦ୍ର ସରକାରଙ୍କ ଏ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ନମ୍ବର 5, କେନ୍ଦ୍ରର ନିର୍ଦ୍ଦେଶ ପରେ 30% ହ୍ରାସ କରି ନୂତନ ପାଠ୍ୟପୁସ୍ତକ ଜାରି କଲା ସିବିଏସ୍ଇ। ସିବିଏସ୍ଇ ପକ୍ଷରୁ ନୂତନ ପାଠ୍ୟପୁସ୍ତକ ଜାରି କରାଯାଇଛି। ସିବିଏସ୍ଇର ନବମ ଏବଂ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ପାଠ୍ୟକ୍ରମ ହ୍ରାସ କରାଯାଇଥିଲା। ଏନେଇ ସୂଚନା ଦେଇଥିଲେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶାଙ୍କ। କାଲି ସିବିଏସ୍ଇ ପକ୍ଷରୁ ଆଗାମୀ ବୋର୍ଡ ପରୀକ୍ଷା ପାଇଁ ନୂତନ ପାଠ୍ୟକ୍ରମ ବାହାର କରାଯାଇଛି, ଯେଉଁଥିରେ ପୂର୍ବରୁ ଥିବା ଅନେକ ବିଷୟକୁ ହଟାଇ ଦିଆଯାଇଛି। ଏବେ ସିବିଏସ୍ଇ ପକ୍ଷରୁ ପାଠ୍ୟକ୍ରମରୁ ଜାତୀୟତା, ନାଗରିକତା, ବିମୁଦ୍ରୀକରଣ ଭଳି ବିଷୟକୁ ହଟାଇ ଦିଆଯାଇଥିବା ଜଣାପଡ଼ିଛି। କରୋନା ମହାମାରୀକୁ ଆଖି ଆଗରେ ରଖି କେନ୍ଦ୍ର ସରକାର 30% ହ୍ରାସ କରିବା ପାଇଁ ନିଷ୍ପତ୍ତି ନେବା ପରେ ସିବିଏସ୍ଇ ପକ୍ଷରୁ ଧର୍ମ ନିରପେକ୍ଷତା, ନାଗରିକତା, ଜାତୀୟତାବାଦ ଏବଂ ବିମୁଦ୍ରୀକରଣ, ତା ସହିତ ଗଣତାନ୍ତ୍ରିକ ସହିତ ଅନେକ ବିଷୟକୁ ହଟାଇ ଦିଆଯାଇଥିବା ଜଣାପଡ଼ିଛି। ଆସନ୍ତା ବର୍ଷ ବୋର୍ଡ ପରୀକ୍ଷା ଥିବାରୁ ଛାତ୍ରଛାତ୍ରୀମାନେ ଏହି ବିଷୟରେ ଆଉ ପାଠ ପଢ଼ିବେ ନାହିଁ ବୋଲି ସିବିଏସ୍ଇ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 6, କାୟା ମେଲାଉଛି କରୋନା। ଆସନ୍ତା ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ସରକାରୀ କର୍ମଚାରୀମାନେ ଭୁବନେଶ୍ୱର ଅଫିସ ନ ଆସିବା ପାଇଁ ବାରଣ କରାଯାଇଛି। ଆସନ୍ତା ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ସରକାରୀ କର୍ମଚାରୀମାନେ ରାଜଧାନୀ ଭୁବନେଶ୍ୱରରେ ଥିବା ନିଜସ୍ୱ ଅଫିସକୁ ନ ଆସିବା ପାଇଁ କୁହାଯାଇଛି। ଏନେଇ ସରକାର ସୂଚନା ଦେଇଛନ୍ତି। କଟକ ମହାନଗର ନିଗମ ଏବଂ ଖୋର୍ଦ୍ଧା ମ୍ୟୁନିସିପାଲିଟି ଅଞ୍ଚଳରେ ଆସୁଥିବା ସମସ୍ତ ଏହି ଲୋକମାନେ ଏହି ନିୟମକୁ ପାଳନ କରିବା ପାଇଁ ଲାଗୁ କରାଯାଇଛି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି କରାଯାଇଥିବା ନିର୍ଦ୍ଦେଶନାମାରେ ରାଜ୍ୟରେ କୋଭିଡ ସଂକ୍ରମଣ ମାମଲା ବୃଦ୍ଧି ପାଉଥିବାରୁ ଏହାକୁ ଦୃଷ୍ଟିରେ ରଖି କଟକ ମହାନଗର ନିଗମ ଏବଂ ଖୋର୍ଦ୍ଧା ପୌରାଞ୍ଚଳକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଅଞ୍ଚଳରୁ ଆସୁଥିବା ସରକାରୀ କର୍ମଚାରୀମାନେ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ସ୍ଥିତ ଅଫିସକୁ ନ ଆସିବା ପାଇଁ ବାରଣ କରାଯାଇଛି। ଏହି ନିର୍ଦ୍ଦେଶ ତତ୍କାଳ ଲାଗୁ କରାଯାଇଛି। ଏହି ନିୟମ ଆଜିଠାରୁ ଲାଗୁ ହୋଇଛି। ନମ୍ବର 7, ଗଞ୍ଜାମ ଜିଲ୍ଲାକୁ ଚଳାଚଳ କରୁଥିବା ସମସ୍ତ ଟ୍ରେନକୁ ବାତିଲ କଲେ ରାଜ୍ୟ ସରକାର। ଗଞ୍ଜାମରେ କୋଭିଡ ସଂକ୍ରମଣ ମାମଲା ଦିନକୁ ଦିନ ବୃଦ୍ଧି ପାଉଥିବାରୁ ଏହାକୁ ନଜର ରଖି ରାଜ୍ୟ ସରକାର ଏକ ନିଷ୍ପତ୍ତି ନେଇଛନ୍ତି। ଗଞ୍ଜାମ ଜିଲ୍ଲାରେ ଥିବା ସମସ୍ତ ଷ୍ଟେସନ ସହିତ ବାଲୁଗାଁ ଷ୍ଟେସନଠାରେ ଯାତ୍ରୀବାହୀ ଟ୍ରେନଗୁଡ଼ିକ ରହଣିକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଓଡ଼ିଶା ସରକାରଙ୍କ ଅନୁରୋଧ କ୍ରମେ ପୂର୍ବତଟ ରେଳ ବିଭାଗ ପକ୍ଷରୁ ଜୁଲାଇ 9 ତାରିଖ ପର୍ଯ୍ୟନ୍ତ ସମସ୍ତ ଟ୍ରେନ୍ ସେବାକୁ ବାତିଲ କରି ଦିଆଯାଇଛି। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଏହି ନିଷ୍ପତ୍ତି ବଳବତ୍ତର ରହିବ। ପରିସ୍ଥିତିକୁ ନିୟନ୍ତ୍ରଣାଧୀନ କରିବା ପାଇଁ ରାଜ୍ୟ ସରକାର ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ନମ୍ବର 8, କରୋନାକୁ ରୋକିବା ପାଇଁ ଗଞ୍ଜାମ ଖୋର୍ଦ୍ଧା ବର୍ଡର ସିଲ୍ କଲେ ଜିଲ୍ଲାପାଳ। କରୋନାକୁ ରୋକିବା ପାଇଁ ସିଲ୍ ହେଲା ଗଞ୍ଜାମ ଏବଂ ଖୋର୍ଦ୍ଧା ବର୍ଡର। ଏହା ସହିତ କାହାକୁ ଭୁବନେଶ୍ୱର ଯିବା ପାଇଁ ଅନୁମତି ମିଳିବ ନାହିଁ। ଏନେଇ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଦିନକୁ ଦିନ ଗଞ୍ଜାମରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ତେଣୁ କରୋନା ସଂକ୍ରମଣକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି, ଯାହାଦ୍ୱାରା କି ଗଞ୍ଜାମ ଏବଂ ଖୋର୍ଦ୍ଧା ବର୍ଡର ସିଲ୍ କରାଯାଇଛି। କେହି ଏପଟ ଜିଲ୍ଲାରୁ ସେପଟ ଜିଲ୍ଲାକୁ ଆଉ ଯାଇପାରିବେ ନାହିଁ। ଏନେଇ ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ। ନମ୍ବର 10, ରାଜ୍ୟର କରୋନା ଖବର। ନମ୍ବର 9, ରାଜ୍ୟର କରୋନା ଖବର। ରାଜ୍ୟରେ ପୁଣି ଗୋଟିଏ ଦିନରେ ଆକ୍ରାନ୍ତ ହେଲେ 527 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ଏହା ସହିତ 303 ସୁସ୍ଥ ଏବଂ ରାଜ୍ୟରେ ପୁଣି 6 ଜଣଙ୍କର ଜୀବନ ଗଲା କରୋନା ଭାଇରସରେ। ରାଜ୍ୟରେ ପୁଣି ଗୋଟିଏ ଦିନରେ 527 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏଥିମଧ୍ୟରୁ 338 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ ଏବଂ 198 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ବୋଲି ଜଣାପଡ଼ିଛି। ତେବେ ପୁଣି ଥରେ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 215 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,624କୁ ବୃଦ୍ଧି ପାଇଲା। ଅନ୍ୟପଟେ ରାଜ୍ୟରେ ପୁଣି ଏକାଥରେ ସୁସ୍ଥ ହେଲେ 303 ଜଣ ଆକ୍ରାନ୍ତ ବ୍ୟକ୍ତି। ରାଜ୍ୟ ପାଇଁ ଏକ ଭଲ ଖବର, ରାଜ୍ୟରେ ପୁଣି ଏକାଥରେ ସୁସ୍ଥ ହୋଇଛନ୍ତି 303 ଜଣ ଆକ୍ରାନ୍ତ ବ୍ୟକ୍ତି। ଏଥିମଧ୍ୟରୁ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 120 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି ଏବଂ ରାଜ୍ୟରେ ବର୍ତ୍ତମାନ ମୋଟ ସୁସ୍ଥ ସଂଖ୍ୟା ପହଞ୍ଚିଲା 7006। ବର୍ତ୍ତମାନ ସୁଦ୍ଧା 7006 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଅନ୍ୟପଟେ ରାଜ୍ୟରେ ପୁଣି ଗୋଟିଏ ଦିନରେ 6 ଜଣ ମୃତ୍ୟୁବରଣ କରିଛନ୍ତି, ଯାହାକି ଗୋଟିଏ ରେକର୍ଡ। ରାଜ୍ୟରେ ପୁଣି ଏକାଥରେ 6 ଜଣ ମୃତ୍ୟୁବରଣ କରିଛନ୍ତି। ଏଥିମଧ୍ୟରୁ ଗଞ୍ଜାମ ଜିଲ୍ଲାରେ 3 ଜଣ, କେନ୍ଦ୍ରାପଡ଼ାରୁ ଜଣେ, ଖୋର୍ଦ୍ଧାରୁ ଜଣେ ଏବଂ ଗଜପତିରୁ ଜଣେ। ତେବେ ରାଜ୍ୟରେ ଏବେ ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 48। ଏଥିମଧ୍ୟରୁ 27 ଜଣ କେବଳ ଗଞ୍ଜାମ ଜିଲ୍ଲାରୁ ମୃତ୍ୟୁବରଣ କରିସାରିଲେଣି। ଏନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ସୂଚନା ଦିଆଯାଇଛି। ନମ୍ବର 10, ରାଜ୍ୟରେ ଚିହ୍ନଟ ହେଲେ ସୁପର ସ୍ପ୍ରେଡର, ଯାହାଙ୍କ ଦ୍ୱାରା ବ୍ୟାପିଛି ଏକାଥରେ 95 ଜଣଙ୍କୁ କରୋନା। ରାଉରକେଲାରେ ସୁପର ସ୍ପ୍ରେଡର ଚିହ୍ନଟ, ଜଣେ ଆକ୍ରାନ୍ତ ବ୍ୟକ୍ତି 95 ଜଣଙ୍କୁ ସଂକ୍ରମିତ କରିସାରିଛନ୍ତି। ରାଉରକେଲାର ସେକ୍ଟର 16 ଅଞ୍ଚଳରେ କରୋନା ପଜିଟିଭ ସଂସ୍ପର୍ଶରେ ଆସିଥିବା 95 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ସୁନ୍ଦରଗଡ଼ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସମ୍ପୃକ୍ତ ବ୍ୟକ୍ତି ଜଣଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଛି ଏବଂ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। ଗତକାଲି ଚିହ୍ନଟ ହୋଇଥିଲେ 39 ଜଣ, ପୁଣି ଥରେ ଆଜି ତାଙ୍କର ଚିହ୍ନଟ ହୋଇଛନ୍ତି 46 ଜଣ ଆକ୍ରାନ୍ତ ବ୍ୟକ୍ତି। ଜଣେ ବ୍ୟକ୍ତି 95 ଜଣ କରୋନା ଆକ୍ରାନ୍ତ କରିସାରିଛି, ଯିଏକି ଜଣେ ସୁପର ସ୍ପ୍ରେଡର ରାଉରକେଲାରେ ଠାବ ହୋଇଛନ୍ତି। ଏବେ ସମସ୍ତଙ୍କର କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। ରାଉରକେଲାର ସେକ୍ଟର 16 ଅଞ୍ଚଳର ବାସନ୍ତୀ ନଗର ଏବଂ ସେକ୍ଟର 5 ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ନମ୍ବର 11, ସାଧାରଣ ଲୋକମାନଙ୍କ ପାଇଁ ରାଜଭବନକୁ ବନ୍ଦ କରାଗଲା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜଭବନକୁ ସାଧାରଣ ଲୋକମାନଙ୍କ ପ୍ରବେଶ ଉପରେ କଟକଣା ଲଗାଯାଇଛି। ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କୋଭିଡ-19 ମାର୍ଗଦର୍ଶିକା ଆଧାରରେ ରାଜଭବନକୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ସାଧାରଣ ଜନସାଧାରଣ ପ୍ରବେଶ କରିପାରିବେ ନାହିଁ ବୋଲି କଟକଣା ଲଗାଯାଇଛି।
ଆବଶ୍ୟକ ହେଲେ ଟେଲିଫୋନ, ଫ୍ୟାକ୍ସ କିମ୍ବା ଇମେଲ ମାଧ୍ୟମରେ ରାଜଭବନ ସହିତ ଯୋଗାଯୋଗ କରିବା ପାଇଁ ରାଜଭବନ ପକ୍ଷରୁ କୁହାଯାଇଛି। ପୂର୍ବରୁ ମଧ୍ୟ ଲୋକସେବା ଭବନକୁ ମଧ୍ୟ ବନ୍ଦ କରିଥିଲେ ରାଜ୍ୟ ସରକାର ଜୁଲାଇ 31 ତାରିଖ ପର୍ଯ୍ୟନ୍ତ। ନମ୍ବର 12, ସ୍ପଷ୍ଟୀକରଣ ରଖିଲା ଅର୍ଥ ବିଭାଗ। ନୂଆ ନିଯୁକ୍ତି ଉପରେ ସାମୂହିକ କଟକଣା ଲଗାଯାଇଛି। କରୋନା ପାଇଁ 2 ବର୍ଷ ପାଇଁ ନୂଆ ନିଯୁକ୍ତି ସୃଷ୍ଟି କରାଯାଇ ପାରିବ ନାହିଁ ବୋଲି ରାଜ୍ୟ ସରକାର ଘୋଷଣା କରିଥିଲେ। ଏହାପରେ ବିରୋଧୀ ଦଳମାନେ ରାଜ୍ୟ ସରକାରଙ୍କୁ ଘେରିବା ପରେ ରାଜ୍ୟ ସରକାରଙ୍କ ଅର୍ଥ ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ଅର୍ଥ ବିଭାଗ ପକ୍ଷରୁ କୁହାଯାଇଛି ଯେ ସରକାରୀ ନିଯୁକ୍ତି ପ୍ରକ୍ରିୟା ଚାଲୁ ରହିବ, କିନ୍ତୁ ଖାଲି ପଡ଼ିଥିବା ପଦବୀଗୁଡ଼ିକୁ ପୂରଣ କରାଯିବ। କିନ୍ତୁ ବର୍ତ୍ତମାନ ଟାଇମରେ ଯେହେତୁ କୋଭିଡ ପରିସ୍ଥିତି ଅଛି, ତେଣୁ ବର୍ତ୍ତମାନ ଟାଇମରେ ନୂଆ ପଦବୀ ସୃଷ୍ଟି କରାଯାଇ ପାରିବ ନାହିଁ ବୋଲି ଅର୍ଥ ବିଭାଗ ପକ୍ଷରୁ କୁହାଯାଇଛି। ନୂଆ ପଦବୀ ଉପରେ ସାମୂହିକ ଭାବରେ କଟକଣା ଲଗାଯାଇଛି। ନମ୍ବର 13, କଟକ ଏସ୍ସିବି ମେଡିକାଲ ଆଉଟଡୋରକୁ ବନ୍ଦ କରାଗଲା। କଟକ ଏସ୍ସିବି ମେଡିକାଲ ଆଉଟଡୋରକୁ ବନ୍ଦ କରି ଦିଆଯାଇଛି। ରାଜ୍ୟରେ ଦିନକୁ ଦିନ କରୋନା ପଜିଟିଭ ସଂଖ୍ୟା ବୃଦ୍ଧି ପାଉଥିବାରେ ଲାଗିଛି। ତେଣୁ ଏସବୁ ଭିତରେ ପ୍ରତ୍ୟେକ ଜିଲ୍ଲାମାନେ ନୂଆ ନୂଆ ଭିନ୍ନ ଭିନ୍ନ ପ୍ରକାର ପ୍ରୟାସ ଜାରି ରଖିଛନ୍ତି କିଭଳି କରୋନାକୁ ନିୟନ୍ତ୍ରଣ କରାଯାଇ ପାରିବ। ଏହାରି ମଧ୍ୟରେ କଟକର ଏସ୍ସିବି ମେଡିକାଲ ଆଉଟଡୋରକୁ ବନ୍ଦ କରି ଦିଆଯାଇଛି। ଜଣେ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ଆଉଟଡୋରକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। କରୋନା ପାଇଁ କଟକର ଏସ୍ସିବିକୁ ପ୍ରବେଶ ଉପରେ କଟକଣା ଲଗାଯାଇଛି। କେବଳ ଗୁରୁତର ରୋଗୀଙ୍କୁ ନେଇ ଆସୁଥିବା ଗାଡ଼ିକୁ ଛଡ଼ାଯିବ। ଏହାଛଡ଼ା ଅନ୍ୟ କାହାକୁ କଟକ ଏସ୍ସିବି ମେଡିକାଲ ଭିତରକୁ ଛଡ଼ାଯାଇ ପାରିବ ନାହିଁ ବୋଲି କୁହାଯାଇଛି। ନମ୍ବର 14, ପୁରୀ ପ୍ରଶାସନ ସ୍ୱର୍ଗଦ୍ୱାରରେ ଶବଦାହ ବନ୍ଦ କରିବା ପରେ ରାଜ୍ୟ ବିଜେପିର ପ୍ରଶ୍ନ। ରଥଯାତ୍ରା ବନ୍ଦ କରିବା ଷଡ଼ଯନ୍ତ୍ର ଭଳି ହିନ୍ଦୁ ଧର୍ମର ବିଶ୍ୱାସଘାତକତାକୁ ନଷ୍ଟ କରିବା ପାଇଁ ଏହା ରାଜ୍ୟ ସରକାରଙ୍କର ଦ୍ୱିତୀୟ ଷଡ଼ଯନ୍ତ୍ର ବୋଲି ବିଜେପି କହିଛି। ନିଜର ଅପାରଗତାକୁ ଲୁଚାଇବା ପାଇଁ ଲୋକଙ୍କର ଆସ୍ଥାକୁ କୁଠାରଘାତକତା କରିଛନ୍ତି ବୋଲି ସରକାର ବିଜେପି ପ୍ରଶ୍ନ କରିଛି। କରୋନା ମହାମାରୀ ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱର୍ଗଦ୍ୱାରଠାରେ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯିବା ଦରକାର। ଏହାର ଅର୍ଥ ନୁହେଁ ଯେ ରାଜ୍ୟ ସରକାର ନିଜର ଅପାରଗତାକୁ ଲୁଚାଇବା ପାଇଁ ଯାଇ ଲୋକଙ୍କର ଆସ୍ଥାକୁ କୁଠାରଘାତକତା କରିବେ। ରାଜ୍ୟ ସରକାର ତୁରନ୍ତ ଏଭଳି ଏକ ସମ୍ବେଦନଶୀଳ ଘଟଣାର ହସ୍ତକ୍ଷେପ କରନ୍ତୁ। ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ପ୍ରତ୍ୟାହାର କରିବା ସହିତ କିଭଳି ଭାବରେ କୋଭିଡ ନିୟମ ସହିତ ଶବଦାହ କରାଯିବ, ଏ ନେଇ ରାଜ୍ୟ ସରକାର ତୁରନ୍ତ ନିଷ୍ପତ୍ତି ନିଅନ୍ତୁ ବୋଲି ବିଜେପିର ହରିଚନ୍ଦନ କହିଛନ୍ତି। ନମ୍ବର 15, ବ୍ରହ୍ମପୁରର ଏମ୍କେସିଜି ମେଡିକାଲର ଆଉଟଡୋରକୁ ବନ୍ଦ କଲା ଜିଲ୍ଲା ପ୍ରଶାସନ। କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଏହାକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ସ୍ଥିତ ଏମ୍କେସିଜି ମେଡିକାଲ କଲେଜ ହସ୍ପିଟାଲର ଆଉଟଡୋରକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। କେବଳ ଜରୁରୀକାଳୀନ ଚିକିତ୍ସା ସହିତ ଆସୁଥିବା ଏବଂ ଏମ୍କେସିଜି ରୋଗୀଙ୍କୁ ଚିକିତ୍ସା କରିବା ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। କେବଳ ହସ୍ପିଟାଲ କର୍ମଚାରୀ ଏବଂ ଗୁରୁତର ରୋଗୀମାନଙ୍କୁ ପ୍ରବେଶ ପାଇଁ ଅନୁମତି ମିଳିବ। ତେବେ ହସ୍ପିଟାଲ ପରିସରରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଜଣେ ମାତ୍ର ଆଟେଣ୍ଡାଣ୍ଟ ପାଇଁ ଅନୁମତି ଦିଆଯିବ। ମେଡିକାଲର ମୁଖ୍ୟ ଫାଟକକୁ ଛାଡ଼ି ଅନ୍ୟ ସମସ୍ତ ରାସ୍ତାକୁ ବନ୍ଦ କରିଦିଆଯାଇଛି। ସେହିପରି ମୁଖ୍ୟ ଫାଟକରେ ପୋଲିସ ମୁତୟନ କରିବା ପାଇଁ ବ୍ରହ୍ମପୁର ଏସ୍ପିଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏ ନେଇକିନି ଶୀଘ୍ର ପଦକ୍ଷେପ ନିଆଯିବ ଏବଂ ବ୍ରହ୍ମପୁରର ଏମ୍କେସିଜି ମେଡିକାଲର ଆଉଟଡୋରକୁ ବନ୍ଦ କରିଦିଆଯାଇଛି। ନମ୍ବର 16, ଦେଶରେ 1 କୋଟି 47 ଲକ୍ଷ ବର୍ତ୍ତମାନ ସୁଦ୍ଧା ନମୁନା ପରୀକ୍ଷା କରାଯାଇ ସାରିଲାଣି। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ମୃତ ସଂଖ୍ୟା, ଏହା ସହିତ ସୁସ୍ଥ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ଦେଶରେ ବର୍ତ୍ତମାନ ଆରୋଗ୍ୟ ପହଞ୍ଚିଲାଣି 4,56,831 ଜଣ ବ୍ୟକ୍ତି ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ 24 ଘଣ୍ଟା ମଧ୍ୟରେ 16,838 ଜଣ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ଏହା ସହିତ ଦେଶରେ ବର୍ତ୍ତମାନ ଆରୋଗ୍ୟ ହାର 61% ପହଞ୍ଚିଛି। ତେବେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି ସୂଚନାଟି ଦିଆଯାଇଛି। 24 ଘଣ୍ଟା ମଧ୍ୟରେ ଦେଶରେ 22,752 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ଏହାକୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 7,42,417ରେ ପହଞ୍ଚିଛି। ସେହିପରି 24 ଘଣ୍ଟା ମଧ୍ୟରେ 482 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ତେବେ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 20,642କୁ ବୃଦ୍ଧି ପାଇଛି। ଅନ୍ୟପଟେ ଦେଶରେ ଏବେ ମୋଟ 2,46,056 ଜଣ ସକ୍ରିୟ ମାମଲା ରହିଛି ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 17, 2 ଦିନ ପାଇଁ ବୁର୍ଲା ସଟଡାଉନ। ସମ୍ବଲପୁର ମହାନଗର ନିଗମ ଅଧୀନରେ ଥିବା ବୁର୍ଲାକୁ 2 ଦିନ ପାଇଁ ସଟଡାଉନ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଆଜି ଏବଂ କାଲି 2 ଦିନ ପାଇଁ ସଟଡାଉନ ଘୋଷଣା କରାଯାଇଛି। ଏହି ସମୟରେ ବୁର୍ଲାର 3 ନମ୍ବର, 4 ନମ୍ବର, 5 ନମ୍ବର, 6 ନମ୍ବର ଏବଂ 7 ନମ୍ବର ୱାର୍ଡ ଅଞ୍ଚଳ ସଟଡାଉନ ରହିବ ବୋଲି କୁହାଯାଇଛି। କେବଳ ଜରୁରୀ ସେବାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ସେବାକୁ ବାଦ୍ ଦିଆଯାଇଛି। ସେହିପରି ସଟଡାଉନ ସମୟରେ ବୁର୍ଲାର ଭୀମସା କ୍ୟାମ୍ପସକୁ ମଧ୍ୟ ବାଦ୍ ଦିଆଯାଇଛି। ଏହା ବାଦ ବୁର୍ଲାର 8ଟି ସ୍ଥାନରେ 144 ଧାରା ଲାଗୁ କରାଯିବ। ଏହା 10 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ସୂଚନା ମିଳିଛି। ନମ୍ବର 18, ଅପରାଧୀ ବିକାଶ ଦୁବେଙ୍କ ସୂଚନା ଦେଲେ ମିଳିବ 5 ଲକ୍ଷ ଟଙ୍କା। ଉତ୍ତରପ୍ରଦେଶ ପୋଲିସ କଲା ଘୋଷଣା। ଦୁର୍ଦ୍ଦାନ୍ତ ଅପରାଧୀ ବିକାଶ ଦୁବେଙ୍କ ସୂଚନା ଯିଏ ଦେବ, ତାକୁ 5 ଲକ୍ଷ ଟଙ୍କା ପୁରସ୍କାର ରାଶି ଦିଆଯିବ। ଏଭଳି ଘୋଷଣା କରିଛି ଉତ୍ତରପ୍ରଦେଶ ପୋଲିସ।
କାନପୁର ଏନକାଉଣ୍ଟରରେ 8 ଜଣ ପୋଲିସ ଶହୀଦ ହେବା ପରେ ଏହା ପଛରେ ଥିବା ମାଷ୍ଟର ମାଇଣ୍ଡକୁ ଧରିବା ପାଇଁ ଉତ୍ତରପ୍ରଦେଶ ପୋଲିସ ରାତି ଦିନ ଏକାକାର କରିଦେଇଛି। କିନ୍ତୁ ଏଯାଏ ପୋଲିସକୁ ସଫଳତା ମିଳିପାରି ନାହିଁ। କିନ୍ତୁ ପୋଲିସ ବର୍ତ୍ତମାନ ୟୁପି ପୋଲିସ ପୁରସ୍କାର ରାଶି ଘୋଷଣା କରିଛି, ଯିଏ ବିକାଶ ଦୁବେଙ୍କୁ ଧରାଇଦେବ ଏଥିପାଇଁ ପୁରସ୍କାର ରାଶି ଦିଆଯିବ। ଏହାକୁ ବର୍ତ୍ତମାନ 2.5 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ତେବେ ଉତ୍ତରପ୍ରଦେଶର ଅପରାଧୀ ତାଲିକାରେ ବର୍ତ୍ତମାନ ଘୋଷଣା ହୋଇଥିବା ବିକାଶ ଦୁବେଙ୍କୁ ଧରିଲେ 5 ଲକ୍ଷ ଟଙ୍କା ପୁରସ୍କାର ଦିଆଯିବ। ତେବେ ଉତ୍ତରପ୍ରଦେଶରେ ବର୍ତ୍ତମାନ ସୁଦ୍ଧା ଯେତେ ବି ପୁରସ୍କାର ରାଶି ଘୋଷଣା କରାଯାଇଛି ଅପରାଧୀଙ୍କ ନାଁରେ, ଇଏ ସବୁଠାରୁ ବଡ଼ ବୋଲି କୁହାଯାଇଛି। ନମ୍ବର 19, ଆସନ୍ତା ବର୍ଷ ଭାରତରେ ସ୍ଥିତି ହେବ ସାଂଘାତିକ। ଗୋଟିଏ ଦିନରେ 2 ଲକ୍ଷରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇପାରନ୍ତି, ଆସିଲା ଏକ ରିପୋର୍ଟ। ନମ୍ବର 19, ଆସନ୍ତା ବର୍ଷ ଭାରତରେ କରୋନାର ସ୍ଥିତି ହେବ ସାଂଘାତିକ। ଗୋଟିଏ ଦିନରେ 2 ଲକ୍ଷରୁ ଅଧିକ ହେବେ ଆକ୍ରାନ୍ତ, ଆମେରିକାର ଗବେଷଣା ସଂସ୍ଥା କଲା ଆକଳନ। ସମଗ୍ର ବିଶ୍ୱରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତଗତିରେ ବଢୁଛି। ଭାରତରେ ମଧ୍ୟ ଦ୍ରୁତଗତିରେ ବଢ଼ିବାରେ ଲାଗିଛି। ବର୍ତ୍ତମାନ ଭାରତରେ ଏହି ଆକ୍ରାନ୍ତଙ୍କ ସଂଖ୍ୟା 7 ଲକ୍ଷ ଟପି ସାରିଛି। ତେବେ ଭାରତରେ ବର୍ତ୍ତମାନ ଦିନକୁ 20ରୁ 25 ହଜାର ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଏହିପରି ସମୟରେ ଆମେରିକାର ପ୍ରସିଦ୍ଧ ଏମ୍ଆଇଟିର ଏକ ଗବେଷଣା ସଂସ୍ଥା ରିପୋର୍ଟ ପ୍ରକାଶ କରିଛି। ଏହି ରିପୋର୍ଟରେ ଡରାଇ ଦେଲା ଭଳି କଥା କୁହାଯାଇଛି। ବର୍ତ୍ତମାନ ସମୟରେ ଏହାକୁ ନେଇକି ସବୁଆଡ଼େ ଚହଳ ପଡ଼ିଛି। ଲୋକଙ୍କ କଥା ଛାଡ଼ନ୍ତୁ, ସରକାର ମଧ୍ୟ ଏହି ରିପୋର୍ଟ ଶୁଣିଲେ ଡରିଯାଇପାରନ୍ତି। ଏହି ରିପୋର୍ଟରେ କୁହାଯାଇଛି ଯେ କରୋନା ଟିକା ନ ବାହାରିଲେ ଭାରତରେ ଆସନ୍ତା ବର୍ଷ ମାର୍ଚ୍ଚ ମାସ ବେଳକୁ ସ୍ଥିତି ହେବ ଭୟାନକ ଏବଂ ଦିନକୁ 2 ଲକ୍ଷ ଲେଖା ଲୋକ ଆକ୍ରାନ୍ତ ହୋଇପାରନ୍ତି ବୋଲି ସୂଚନା ମିଳିଛି। ନମ୍ବର 20, ଏସବିଆଇ କମାଇଲା ସୁଧ ହାର, ଆପଣଙ୍କର କିସ୍ତି ଉପରେ ପଡ଼ିବ ସିଧା ପ୍ରଭାବ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବୁଧବାର ଦିନ ଜଣାଇଛି ଯେ ଏମସିଏଲଆରରେ 0.05 ଏବଂ 0.10% ହ୍ରାସ କରାଯାଇଛି। ଏହି ରିହାତି 10 ଜୁଲାଇ ଠାରୁ ଲାଗୁ କରାଯିବ। ଏସବିଆଇ ଜଣାଇଛି ଯେ ଏମସିଏଲଆରରେ ରିହାତି ପରେ 3 ମାସ ପର୍ଯ୍ୟନ୍ତ ଦିଆଯାଇଥିବା ଋଣ ଉପରେ ଏହା ଲାଗୁ କରାଯିବ। ଏହାର ଲକ୍ଷ୍ୟ ହେଉଛି ଋଣର ଚାହିଦାକୁ ବୃଦ୍ଧି କରାଯିବା। ଏମସିଏଲଆର କରାଯାଇଥିବା ଏହି ହ୍ରାସରେ 3 ମାସ ପର୍ଯ୍ୟନ୍ତ ଋଣ ଅବଧି ଉପରେ ବ୍ୟାଙ୍କ ଋଣ 6.65% କମିଯିବ। ଏହା ସହିତ ଲୋକଙ୍କୁ ସିଧାସଳଖ ଫାଇଦା ହେବ। ଏବେ ଗ୍ରାହକଙ୍କୁ 30ରୁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଉପରେ ଏହି ନିୟମ ଲାଗୁ ହେଲା ପରେ 421 ଟଙ୍କା କମିଯିବ ବୋଲି ଏସବିଆଇ ପକ୍ଷରୁ ଘୋଷଣା କରାଯାଇଛି। ନମ୍ବର 21, ମଣିଷ ଶରୀରରେ କୋଭିଡ ଟିକା ପରୀକ୍ଷଣ ଆରମ୍ଭ। ହାଇଦ୍ରାବାଦର ନିମ୍ସରେ ପ୍ରଥମ ଭାରତର କରୋନା ଟିକା ପରୀକ୍ଷଣ ଆରମ୍ଭ କରାଯାଇଛି ମାନବ ଦେହରେ। ଏ ନେଇକରି ନିମ୍ସର ନିର୍ଦ୍ଦେଶକ ଡାକ୍ତର ମନୋହର ସୂଚନା ଦେଇଛନ୍ତି। ପ୍ରଥମେ ସୁସ୍ଥ ବ୍ୟକ୍ତିଙ୍କୁ ଚୟନ କରାଯାଇ ସେଠାରେ ସେମାନଙ୍କର ରକ୍ତ ନମୁନା ସଂଗ୍ରହ କରାଯାଇଥିଲା। ଏହାପରେ ଉକ୍ତ ନମୁନାକୁ ଦିଲ୍ଲୀର ନିର୍ଦ୍ଧାରିତ ଲ୍ୟାବକୁ ପଠାଯାଇଥିଲା। ସେଠାରୁ ସବୁଜ ସଂକେତ ଆସିବା ପରେ ଲୋକଙ୍କ ଶରୀରରେ ପ୍ରଥମ ଟିକା ପରୀକ୍ଷଣ କରାଯାଇଛି, ଯାହାଦ୍ୱାରା ଆଗକୁ ସେମାନଙ୍କର ସୁସ୍ଥ ସଂଖ୍ୟା କେତେ ମାତ୍ରାରେ ବୃଦ୍ଧି ପାଉଛି ଏ ନେଇକରି ସମସ୍ତ ପରୀକ୍ଷା କରାଯାଉଛି ବୋଲି ଡାକ୍ତର ସୂଚନା ଦେଇଛନ୍ତି। ନମ୍ବର 22, ଓଡ଼ିଶାରେ ପୁଣି 20,000 ଆଣ୍ଟିଜେନ ଟେଷ୍ଟ କିଟ୍ ପହଞ୍ଚିଲା। ଏହା ସମସ୍ତ ମେଡିକାଲ କଲେଜକୁ ଦିଆଯିବ, ତା ସହିତ ସମସ୍ତ ମେଡିକାଲକୁ ମଧ୍ୟ ଦିଆଯିବ। ବୁଧବାର ଦିନ ଓଡ଼ିଶାରେ ଆଉ 20,000 ଆଣ୍ଟିଜେନ ଟେଷ୍ଟ କିଟ୍ ରାଜ୍ୟରେ ଆସି ପହଞ୍ଚିଛି। ଏହି କିଟ୍ ଗୁଡ଼ିକୁ କଟକ ବଡ଼ ମେଡିକାଲ ସହିତ ରାଜ୍ୟର ସମସ୍ତ ମେଡିକାଲ କଲେଜକୁ ଦିଆଯିବ ବୋଲି ଆରଏମ୍ଆରସି ନିର୍ଦ୍ଦେଶକ ସଂଘମିତ୍ରା ପତି ସୂଚନା ଦେଇଛନ୍ତି। କଟକ କ୍ୟାନ୍ସର ହସ୍ପିଟାଲ ସହିତ ରାଜ୍ୟର 30ଟି ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟକୁ ଏହି କିଟ୍ ଯୋଗାଇ ଦିଆଯିବ। ବିଶେଷ ଭାବରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜିଲ୍ଲାକୁ ଅଧିକ ମାତ୍ରାରେ କିଟ୍ ଦିଆଯିବ। କଟକ ଏସ୍ସିବିକୁ 1500, କ୍ୟାନ୍ସର ହସ୍ପିଟାଲକୁ 500, ଗଞ୍ଜାମ ଜିଲ୍ଲାକୁ 3000, ଗଜପତି ଜିଲ୍ଲାକୁ 500, 5 ମେଡିକାଲ କଲେଜକୁ 1000 ଲେଖାଏଁ କିଟ୍ ପ୍ରଦାନ କରାଯିବ। ଏହା ସହିତ ସମସ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ 150ଟି କିଟ୍ ପ୍ରଦାନ କରାଯିବ ବୋଲି ସୂଚନା ମିଳିଛି। ନମ୍ବର 23, 7 ଦିନ ପୁଣି ବଢ଼ିଲା ଲକଡାଉନ ଅବଧି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। କରୋନା ସଂକ୍ରମଣ ବଢୁଥିବାରୁ ମାମଲାକୁ ଦେଖି ରାଜ୍ୟରେ ପୁଣି କଣ୍ଟେନମେଣ୍ଟ ଜୋନ୍ ଗୁଡ଼ିକୁ ଆହୁରି 7 ଦିନ ଲକଡାଉନ ଅବଧି ବଢ଼ାଇଛନ୍ତି ପଶ୍ଚିମବଙ୍ଗ ସରକାର। ଗୁରୁବାର ଦିନ ସନ୍ଧ୍ୟା 5ଟାରୁ ଏହି ଲକଡାଉନ ଆରମ୍ଭ ହୋଇଯାଇଛି। ଏହି ଲକଡାଉନ 7 ଦିନ ପାଇଁ ବଢ଼ାଯିବ। ଏହା ସହିତ ଆବଶ୍ୟକ ସ୍ଥଳେ ଏହି ଲକଡାଉନକୁ ଆହୁରି ମଧ୍ୟ ବୃଦ୍ଧି କରାଯିବ ବୋଲି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ବୁଧବାର ଦିନ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏନେଇ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ, ମଙ୍ଗଳବାର ଦିନ ଗୋଟିଏ ଦିନରେ କୋଲକାତାରେ 25 ଜଣ ଆକ୍ରାନ୍ତ ପ୍ରାଣ ହରାଇବା ପରେ ପଶ୍ଚିମବଙ୍ଗ ସରକାର ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଉଛି। ଏହା ସହିତ ରାଜ୍ୟରେ ଏବେ ମୋଟ ମୃତ ସଂଖ୍ୟା 807ରେ ପହଞ୍ଚିଲା। ଆଗାମୀ ଦିନରେ ଆହୁରି ଲକଡାଉନ ଅବଧିକୁ ବଢ଼ାଯିବ ବୋଲି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଘୋଷଣା କରିଛନ୍ତି। ନମ୍ବର 24, କରୋନା ପାଇଁ କଠୋର ନିଷ୍ପତ୍ତି। ତାଲା ବନ୍ଦ ବା ଲକଡାଉନକୁ ଏକ ବର୍ଷ ପାଇଁ ବଢ଼ାଇଲେ କେରଳ ସରକାର। ଏହା ସହିତ ବିନା ମାସ୍କରେ ଘରୁ ଗୋଡ଼ କାଢ଼ିବା ସମ୍ପୂର୍ଣ୍ଣ ମନା କରାଯାଇଛି।
କେରଳ ସରକାରଙ୍କ ବଡ଼ ନିଷ୍ପତ୍ତି। କରୋନା ମହାମାରୀକୁ ଦୃଷ୍ଟିରେ ରଖି ସରକାର ଏକ ବର୍ଷ ପାଇଁ ବଢ଼ାଇଛନ୍ତି ତାଲାବନ୍ଦ ଅବଧି। ତେବେ କୋଭିଡ ମହାମାରୀ ବିରୁଦ୍ଧରେ ଜାରି ରହିଥିବା ଲଢ଼େଇକୁ ପ୍ରତିହତ କରିବା ପାଇଁ, ଜନସାଧାରଣଙ୍କୁ ସୁରକ୍ଷିତ ରଖିବା ପାଇଁ କେରଳ ସରକାର ଏହି ଚରମ ନିଷ୍ପତ୍ତି ନେଇଛନ୍ତି। ଆଉ କେରଳ ସରକାର ଏଥିପାଇଁ ନୂଆ ମାର୍ଗଦର୍ଶିକା ଜାରି କରିଛନ୍ତି। ଅତି ଜରୁରୀ କାମ ନଥିଲେ ଘରୁ ଗୋଡ଼ କାଢ଼ିବା ସମ୍ପୂର୍ଣ୍ଣ ମନା କରାଯାଇଛି। ବାହାରକୁ ବାହାରିଲେ ମୁହଁରେ ଫେସ୍ ମାସ୍କ ସହିତ ପକେଟରେ ସାନିଟାଇଜର ଏବଂ ସାମାଜିକ ଦୂରତା ପାଳନ କରିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ନାହିଁ ତ ଆପଣଙ୍କୁ ମଧ୍ୟ ଜେଲ ଦଣ୍ଡ ହୋଇପାରେ। କରୋନାର ଭୟାବହତାକୁ ନଜର ରଖି ଚଳିତ ମାସରୁ ଆସନ୍ତା 2021 ଜୁଲାଇ ମାସ ପର୍ଯ୍ୟନ୍ତ କେରଳରେ ଲକଡାଉନ ସମୟସୀମାକୁ ବଢ଼ାଇ ଦିଆଯାଇଛି। ଏହି କଟକଣା କାଳରେ ସମସ୍ତ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶନାମାକୁ ଅନୁପାଳନ କରିବା ପାଇଁ ବାଧ୍ୟତାମୂଳକ ବୋଲି କେରଳ ସରକାର ନୂଆ ନିର୍ଦ୍ଦେଶ ଜାରି କରିଛନ୍ତି। ତେବେ କେରଳ ସରକାର ଏହି ନୂଆ ଗାଇଡଲାଇନ ଅନୁସାରେ ଅତି ଜରୁରୀ କାମ ନଥିଲେ ଘରୁ ଗୋଡ଼ କାଢ଼ିବା ସମ୍ପୂର୍ଣ୍ଣ ମନା କରାଯାଇଛି। ବାହାରକୁ ବାହାରିଲେ ଫେସ୍ ମାସ୍କ ବାଧ୍ୟତାମୂଳକ। ଏହା ସହିତ ଜନସାଧାରଣମାନେ 6 ଫୁଟର ସାମାଜିକ ଦୂରତା ରକ୍ଷା କରିବା ବାଧ୍ୟତାମୂଳକ କରାଯାଇଛି। ନମ୍ବର 26, ଚଳିତ ବର୍ଷ ରଦ୍ଦ ହେଲା ଏସିଆ କପ୍, ଘୋଷଣା କଲେ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି। ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ଘୋଷଣା କରିଛନ୍ତି, ବୁଧବାର ଦିନ ଏସିଆ କପ୍ ରଦ୍ଦ ହେବା ନେଇ ସେ ଘୋଷଣା କରିଛନ୍ତି। କିନ୍ତୁ ଆଜି ଏସିଆ କ୍ରିକେଟ ପରିଷଦ ବୋର୍ଡର ଆଜି ବୈଠକ ଅନୁଷ୍ଠିତ ହେବ। କିନ୍ତୁ ତା ଆଗରୁ ସୌରଭ ଗାଙ୍ଗୁଲି ରଦ୍ଦ ହେବା ମ୍ୟାଚ୍ ନେଇକରି ଘୋଷଣା କରି ସାରିଲେଣି। ଗାଙ୍ଗୁଲି ଏହି ନିଷ୍ପତ୍ତି ବିଷୟରେ ଅଧିକ ସୂଚନା ଦେଇନଥିଲେ ମଧ୍ୟ ଏତିକି କହିଛନ୍ତି ଯେ ଚଳିତ ବର୍ଷର ଏସିଆ କପ୍କୁ ବାତିଲ କରିଦିଆଯାଇଛି। ତ ଫ୍ରେଣ୍ଡ, ଇଏ ଥିଲା ଆଜି ଦିନଭରିର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ସେତେବେଳେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ।